ବିବାଦରେ ରାଜସ୍ଥାନ ରାଜ୍ୟପାଳ କଲରାଜ ମିଶ୍ର। ଏକ ବିବାଦୀୟ ବୟାନକୁ ନେଇ ବିବାଦ ଘେରକୁ ଟାଣି ହୋଇଛନ୍ତି କଲରାଜ ମିଶ୍ର। ବିବାଦୀୟ 3 କୃଷି ଆଇନ ରଦ୍ଦ ହୋଇଥିବାରୁ ଦୁଃଖ ପ୍ରକାଶ କରିବା ସହ ଏହାକୁ ପୁଣି ଥରେ ଲାଗୁ କରାଯିବ ବୋଲି କହିଛନ୍ତି। 3 କୃଷି ଆଇନ ରଦ୍ଦ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଘୋଷଣା କରିବା ପରେ ପ୍ରତିକ୍ରିୟା ରଖି ରାଜସ୍ଥାନ ରାଜ୍ୟପାଳ କହିଛନ୍ତି, ସରକାର କୃଷକମାନଙ୍କୁ କୃଷି ଆଇନ ସପକ୍ଷରେ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଆଇନକୁ ରଦ୍ଦ କରିବାକୁ ଜିଦ୍ ଧରିଥିଲେ। ସରକାର ଅନୁଭବ କଲେ ଯେ ଆବଶ୍ୟକ ସ୍ଥଳେ ଏହାକୁ ଫେରାଇ ନିଆଯିବା ଉଚିତ ଏବଂ ପରେ ପୁନଃ ଡ୍ରାଫ୍ଟ କରାଯିବା ଉଚିତ। ବର୍ତ୍ତମାନ କୃଷକମାନେ ଦାବି କରୁଥିବା ଆଇନକୁ ରଦ୍ଦ କରାଯିବା ଉଚିତ। ଅନ୍ୟପଟେ ବିଜେପି ସାଂସଦ ସାକ୍ଷୀ ମହାରାଜ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଇଁ ଦେଶ ପ୍ରଥମ, ବିଲ୍ ଗୁଡ଼ିକୁ ପୁଣି ଥରେ ଲାଗୁ କରାଯାଇପାରିବ। ରିପୋର୍ଟ, ଓଡିଶା ରିପୋର୍ଟର।